ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ବନ୍ଦନ କରୁଛି, ଆଶା ବ୍ୟକ୍ତ କରୁଛି ଏ ଅଗଣି ନରେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଭଲ ପାଠ ନ ପଢନ୍ତୁ, ବରଂ ଭଲ ମଣିଷ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରିବି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଜିର ସଭାକୁ ସଞ୍ଚାଳନ କରୁଥିବା ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ ମହୋଦୟ, ଆମ ଗହଣରେ ଥିବା ଶ୍ରୀଯୁକ୍ତ ପରମାଣିକ ମହୋଦୟ ଏବଂ ସରପଞ୍ଚ ମହୋଦୟା, ସମିଶ୍ର ମହୋଦୟ, ଆଦର ଛାତ୍ରଛାତ୍ରୀ ମାନେ, ପିଲାମାନେ, ମୁଁ ଟିକେ ପୂର୍ବରୁ କେହି ଜଣେ କହୁଥିଲେ, ଏ ଧନ ନେ, ଦୌଲତ ନେ, ମୋର सब कुछ ने, मेरा बचपन लौटा दे। ସତରେ ପିଲାମାନେ ହାତ ଟେକିବ, କିଏ ତମ କଣ ହବ? ପାଠ କାହିଁ ପଢନ୍ତି? ବଡ ମଣିଷ ହେବା ପାଇଁ, ଚାକିରି କରିବା ପାଇଁ। ଠିକ କହିଛ। ଏ ଦୁନିଆରେ ଚାକିରି କରିଥିବା ମଣିଷ ସମାଜ ପାଇଁ କିଛି କରିନି। ଏ ସମାଜରେ ବହୁତ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀ ସମାଜରେ କିଛି କରିନି। Welcome ଗୀତ ଗାଉଥିବା ଗାନ୍ଧିଜୀଙ୍କର ନାଁକୁ ଧରୁଥିବା ବ୍ୟକ୍ତିଟି କହିପାରିବ ଗାନ୍ଧିଜୀ କୋଉ ଡିଭିଜନ ପାଇଥିଲେ? ତାହେଲେ ଆମେ ପାଠ ପଢି ସମାଜକୁ ନଷ୍ଟ କରିଛେ ନା ଗଢିଛେ? ଆମ ବାପା ଗୋସିଏ ବା ପାଠ ପଢି ନଥିଲେ, ବିଦ୍ୟାଳୟ ତିଆରି କରିଥିଲେ, ଜମି ଦେଇଥିଲେ, କିନ୍ତୁ ଆମେ ପାଠ ପଢି ମଦୁଆଙ୍କୁ କହୁଛୁ ଆମେ ସବୁଠୁ ବଢିଆ। ଆଉ ଯୋଉ ଲୋକଟି ନାଚୁଛି, ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ କହିବି, ଆମମାନଙ୍କୁ ଡାକିଲେ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ। ଡାକନ୍ତୁ ନା, ଯୋଉ ଫିଲ୍ମରେ ହିରୋ ହିରୋଇନ ନାଚୁଛନ୍ତି, ଛୁଆମାନେ କେତେ ଖୁସି ହେଇ ତାଙ୍କ ସହିତ ସେଲଫି ଉଠେଇବେ। ଇଏ ହଉଛି ସମାଜର ଦୁର୍ଭାଗ୍ୟ, ଇଏ ହଉଛି ସମାଜର ଦୁର୍ଭାଗ୍ୟ। ଆଜି ସମାଜ ନଷ୍ଟ ହେଇଛି ପାଠ ପଢିବାର ବହି ବାବଦରେ। ମୁଁ ଆପଣମାନଙ୍କୁ ପଚାରୁଛି, କହୁଥିଲେ ପରମାଣିକ ସାର୍ ମହୋଦୟ ଫକୀରମୋହନ ସେନାପତିଙ୍କର କଥା। ଫକୀରମୋହନ ସେନାପତି ମେଟ୍ରିକ ପାସ୍ କରିପାରିଲେ ନାହିଁ। ଆମେ ପାଠ ପଢି ଏ ସମାଜକୁ ନଷ୍ଟ କରିଛୁ। ଆମେ ପାଠ ପଢି ବାପାକୁ ପୂଜା କରିବା ଠାରୁ ଶ୍ୱଶୁରକୁ ଗୁରୁତ୍ୱ ଦେଇଛୁ। ଆମେ ପାଠ ପଢି ମାକୁ ଜରା ନିବାସକୁ ପଠେଇଛୁ। ଆମେ ପାଠ ପଢି ଏ ସମାଜକୁ ଧ୍ୱଂସ କରିଛୁ। କହିପାରିବ ପିଲାମାନେ? ମୁଁ ଗୋଟେ ଶବ୍ଦ କହିଲେ ତମେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବ, ଯୋଉ ଶବ୍ଦ ପାଇଁ ତମେ ସମସ୍ତେ ପାଗଳ। ତମ ମୋବାଇଲ ଫୋନ ପାଗଳ, ତମେ ପାଗଳ। କଣ କହିଲେ? I love you. ଆଚ୍ଛା, ମୁଁ କହିବି। ଆଚ୍ଛା, କେହି ମାନେ ତମେ ଯୋଉ ପାଠ ପଢୁଛ ନା? ଆଚ୍ଛା, ପରିବାର ଇଂଲିଶ କଣ? ପ୍ରଥମ ଅକ୍ଷର ଏଫ ହେଲା ଫାଦର, ଦ୍ୱିତୀୟ ଅକ୍ଷର ଏନ୍ ଏବଂ, ତୃତୀୟ ଅକ୍ଷର ଏମ୍ ମଦର, ତାପରେ ଅକ୍ଷର I, I ମାନେ ମାଇସେଲ୍ଫ, I ମାନେ ମୁଁ, ତାପରେ ଅକ୍ଷର ଏଲ୍ ଲଭ୍, ତାପରେ ଅକ୍ଷର Y you, father and mother I love you, that is family. ଆମେ ବାପାକୁ ଭଲ ପାଇନୁ, ମାକୁ ଭଲ ପାଇନୁ। ପିଲାମାନେ, ପାଠ ପଢିବାର ସବୁଠୁ ଦୁଃଖ ହେଇଗଲା ସମାଜ ପାଇଁ।
କଣ କହିଲା?
ଯେତେବେଳେ ସମାଜ ଗଠନ ହେଇଥିଲା, ରାଷ୍ଟ୍ର ଗଠନ ହେଲା, ଦେଶ ସ୍ୱାଧୀନ ହେଇଛି? ଦେଶ ସ୍ୱାଧୀନ କେତେ ବର୍ଷ ପାଳନ କରୁଛି? ଏ ପିଲାମାନେ, ଦେଶ କେତେ ବର୍ଷ ସ୍ୱାଧୀନତାର ପାଳନ କରୁଛି? ସବୁଠୁ ହିରୋ କିଏ? ଭଲ ହିରୋ କିଏ? ତମମାନଙ୍କ ପସନ୍ଦ ହିରୋ କିଏ? ଓକେ, ଆଉ ତମମାନଙ୍କର ଭଲ ହିରୋ? ତୁମର ପସନ୍ଦର ହିରୋ କିଏ? ପସନ୍ଦର ହିରୋଇନ କିଏ? କିନ୍ତୁ ମୁଁ କହିବି, ଯୋଉ ସମାଜ ପାଞ୍ଚ ଜଣ ଝିଅ, ଗୋଟେ ଝିଅ ପାଞ୍ଚ ଜଣ ଟୋକାଙ୍କ ସହିତ ନାଚେ, ଆଉ ତମେ ଯଦି ପାଠ ପଢି ତାକୁ ହିରୋ କୁହ, ହିରୋଇନ କୁହ, ତାହେଲେ ସମାଜ ରସାତଳ ହେଇଛି ନା ଆଗକୁ ଯାଇଛି? ତମ ପାଇଁ ହିରୋ ହଉଛି ତମ ବାପା, ଆଉ ତମ ହିରୋଇନ ହଉଛି ତମ ମା। ଯୋଉ ମାଟି 10 ମାସ ଧରି ଜନ୍ମ କଲା ପିଲାଟିକୁ, ଏ ଝିଅ, ଯୋଉଦିନ ତମେ ମା ହବ, ମାର ମହତ୍ଵ ବୁଝିପାରିବ। ଏ ଭାଇ, ମୋର ବନ୍ଧୁ ଜଣେ ପଚାରିଲେ, ଗୋଟେ ଇଏ ପିଲାକୁ ମାକୁ ଜମା ପସନ୍ଦ କରୁନି। ମୁଁ କହିଲି, ଗୋଟେ କାମ କରିବ ନା କଣ, ୟା ପେଟରେ ଗୋଟେ ଇଟାକୁ ବାନ୍ଧି ଦିଅ, 10 ମାସ ଧରି ସେ ଇଟାରେ ବୁଲୁ ପେଟ ଭିତରେ, ତେବେ ବୁଝିପାରିବ ମାର ମମତା କେତେ ଆପଣା। ଗୋଟିଏ ମା ପିଲାଟିକୁ 10 ମାସ ଧରିକି ଜନ୍ମ କରିଥାଏ। ପିଲାଟିକୁ 10 ମାସ ଧରିକି ଗୋଟେ ମା ଜନ୍ମ କରିଥାଏ, ସେଇଥିରେ ଖାଇଥାଏ, ସେଇଥିରେ ବଢିଥାଏ, ସେଇଥିରେ ଶୋଇଥାଏ। କିନ୍ତୁ ଏ ଛୁଆ ପାଠ ପଢିଲା ପରେ ମାକୁ ଜରା ନିବାସକୁ ପଠାଏ। ଏଇ ସମାଜ ଶିକ୍ଷିତ? ଏଇ ସମାଜ ଶିକ୍ଷାର ଆବଶ୍ୟକତା ଅଛି? ଏଇ ସମାଜର ଆବଶ୍ୟକତା ଅଛି ଯୋଉ ସମାଜ ମା ରହିବ ଜରା ନିବାସରେ? ବନ୍ଧୁଗଣ, ଆମ ଶିକ୍ଷା ବଢିଛି, ଆମେ ଶିକ୍ଷିତ ହେଇଛୁ, ଆମେ ସାର୍ଟିଫିକେଟ ପାଇଛୁ, କିନ୍ତୁ ଆମେ ପ୍ରକୃତରେ ଶିକ୍ଷିତ ହେଇନାହୁଁ। କେତେବେଳେ ଶିକ୍ଷିତ ହବ? ଆଚ୍ଛା କହିଲେ, ଦେଶ ସ୍ୱାଧୀନ ହେଇଛି? ଦେଶ ସ୍ୱାଧୀନ ହେଇନି? କାହିଁକି? ଆମେ ତିରଙ୍ଗା ପତାକା ଉଡଉଛେ। ଆଉ ଟିକେ ପୂର୍ବରୁ ଆମେ କେହି ଜଣେ ଗାଉଥିଲେ, ଆମେ ଜନଗଣ ମନ ଅଧିନାୟକ ଗାଉଛେ। ଜାନୁଆରୀ 26 ପାଳନ କରିବା ଆଉ କିଛି ଦିନ ମାତ୍ର ବାକି ଅଛି। ଆଜି 20 ତାରିଖ ହେଲା, 5 ଦିନ ପରେ ଆମେ ତିରଙ୍ଗା ଝଣ୍ଡାକୁ ଉଡଉଛେ। ଦେଶ ସ୍ୱାଧୀନ ହେଇନି? ହେଇଛି କି? ଯୋଉ ପିଲାଟି କହିଲା ଦେଶ ସ୍ୱାଧୀନ ହେଇନି, ମୁଁ ତା କଥାରେ ସମର୍ଥନ। ମୁଁ ସେଇଦିନ ଦେଶ ସ୍ୱାଧୀନ ହେବ ବୋଲି ବୁଝିବି। ମୁଁ ସେଇଦିନ ଦେଶ ସ୍ୱାଧୀନ ହେବା ବୋଲି ବୁଝିବି, ଯୋଉଦିନେ ଏଇ ଅଗଣି ନରେନ୍ଦ୍ର ହାଇସ୍କୁଲ ଏ କଲେଜର ଛାତ୍ରୀଟିଏ ରାତି 12ଟାରେ ନିର୍ଭୟରେ ସୁବର୍ଣ୍ଣ ଅଳଙ୍କାର ପିନ୍ଧି ଅବିବାହିତା ଝିଅଟି ଅନ୍ତରା ମାର୍କେଟରେ ବୁଲି ପାରିବ, ସେଇଦିନ ଦେଶ ସ୍ୱାଧୀନ ହେଇଛି ବୋଲି ବିଶ୍ୱାସ। ଆମେ ହିରୋ ହିରୋଇନ କି କହୁଛେ। ଇଏ ସମାଜ ଆମର ଦରକାର ନାହିଁ। ଏ ସମାଜରେ ଇଏ ଦୁର୍ଭାଗ୍ୟ ଯାଇଛି। ସମାଜ ଦୁର୍ଭାଗ୍ୟ କୋଉମାନେ ତିଆରି କରିଦେଲା? ତମେ ମାନେ କରିଛ। ତମରି ଭଳି ଛାତ୍ର ଥିଲେ ଏପିଜେ ଅବ୍ଦୁଲ କଲାମ। ବିଦ୍ୟାଳୟକୁ ଭୋଜନାଳୟ କରି ଦିଆଗଲା, ବିଦ୍ୟାଳୟକୁ ଆବର୍ଜନାଳୟ କରି ଦିଆଗଲା, ବିଦ୍ୟାଳୟକୁ ପ୍ରେକ୍ଷାଳୟ କରି ଦିଆଗଲା, ବିଦ୍ୟାଳୟକୁ ପାର୍କ କରି ଦିଆଗଲା। ଇଏ ପାଠ କେବେ ପଢି ପାରିବନି। ଶ୍ରୀଯୁକ୍ତ ପରମାଣିକ ମହୋଦୟ, ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ସରପଞ୍ଚ ମହୋଦୟ ଯେତେବେଳେ ପାଠ ପଢୁଥିଲେ, ସେଠି ଘର କାନ୍ଥ ପକ୍କା ନଥିଲା, ସେମାନଙ୍କ ହୃଦୟ ପକ୍କା ଥିଲା ଆଉ ଶିକ୍ଷକ ପକ୍କା ଥିଲେ। ସେଥିପାଇଁ ଏ ବିଦ୍ୟାଳୟର ଛାତ୍ରମାନେ ମହାଦ୍ରୁମରେ ପରିଣତ ହେଇଛନ୍ତି। ଆଉ ଆମେ ଯୋଉ ପାଠ ପଢୁଛେ, କିଏ କହିବ ଭାଇ, ଏ ସମାଜକୁ କିଏ ତିଆରି କରିବ? ଆଚ୍ଛା ଛୁଆମାନେ କହିପାରିବ? ମୁଁ ତମମାନଙ୍କୁ ପଚାରିବାକୁ ଚାହିଁବି, ତମମାନେ ହବ କଣ? ଡାକ୍ତର ହବ, ଇଞ୍ଜିନିୟର ହବ, କଲେକ୍ଟର ହବ? ତମେ ଜାଣିଛ ଗଲ, ମୁଁ ସିଧା କହିବାକୁ ଭଲ ପାଏ, ମତେ ସମସ୍ତେ ଜାଣିଛନ୍ତି। ମୁଁ କହିବାରେ କାହାକୁ ଭୟ କରେନି। ଡାକିଲେ welcome, ନ ଡାକିଲେ ଭେଲକମ। ମୁଁ କୌଣସି କଥା ଠିକ ଠିକ କହିବାକୁ ଚାହେଁ ଆଉ ଠିକ କଥାକୁ ମୁଁ ପସନ୍ଦ କରିବାକୁ ଭଲ ପାଏ। ଓ ପିଲାମାନେ, ତମମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆମ ସମାଜ ତଳକୁ ଯାଇଛି ନା ଉପରକୁ ଯାଇଛି? କାହା ଦାୟୀ କିଏ? ତମମାନେ ଦାୟୀ। କାରଣ ତମମାନେ କେବେ ପ୍ରଶ୍ନ କରିନ, ଏଇ ଝିଅଟି, ଉଲଗ୍ନ ହେଇ ନାଚୁଥିବା ଝିଅଟି ମୋର ଭଉଣୀ ଯଦି ହେଇଥାନ୍ତା, ମୋର ଭାଇ ଯଦି ହେଇଥାନ୍ତା? ଆମେ କେବେ କହିଛେ? ମୋ ମାକୁ ମୁଁ ହିରୋଇନ କେବେ କହିନି, ମା ତୁ ହଉଛୁ ମୋର ପୂଜ୍ୟ, ବାପା ତୁ ହଉଛୁ ମୋର ପୂଜ୍ୟ। ଯୋଉ ଶିକ୍ଷକ ତମକୁ ପରିଶ୍ରମ କରିକି ପାଠ ପଢଉଛନ୍ତି, ତୁମେ ତ ଥରୁଟିଏ ମୁଣ୍ଡିଆ ମାରି କହିନ, ସାର୍ ଆପଣଙ୍କ ଦୟା ଦାନରେ ମୁଁ ଆଜି ମଣିଷରେ ରୂପାନ୍ତରିତ ହେଇଛି, ମୁଁ ଗୋଟେ ମାନବରେ ରୂପାନ୍ତରିତ ହେଇଛି। କିଏ କହିବ? ଏପିଜେ ଅବ୍ଦୁଲ କାଲାମଙ୍କୁ ପଚାରିଲେ। ମୁଁ ସେଇଥିପାଇଁ ଭାରତର, ଆଚ୍ଛା କହିବ, ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ଛୁଆମାନେ, ମୁଁ ତ ଜାଣିଛି ଖରା ବେଳେ କ୍ଲାସ କରିବା ଯା, ଭୋକିଲା ବେଳେ ଖାଇବା ପାଠ ପଢିବା ସେୟା। କାରଣ ପେଟରେ ଭୋକ ଲାଗୁଛି ନାଇଁ? ଏଇ ସମୟରେ କ୍ଲାସ କଲେ ଭଲ ଲାଗିବ? ଖେଳ ଛୁଟିରେ କ୍ଲାସ କଲେ ଭଲ ଲାଗିବ? ମୁଁ ସେଥିପାଇଁ କହେ, ଯୋଉ କଲେଜରେ ଫଙ୍କସନ ହୁଏ, ଯଦି କେହି ଜଣେ ନାଚବାଲି ଆସିଯାଏ, ଛୁଆମାନେ ବହୁତ ଖୁସି ହେଇଯାଆନ୍ତି। ଜୀବନରେ ସେଇମାନଙ୍କୁ ଘୃଣା କର ଯୋଉମାନେ ସମାଜକୁ ଧ୍ୱଂସ କରିବାରେ ଲାଗିଛନ୍ତି। ସମାଜରେ ସେଇ ଲୋକ ପ୍ରତିଷ୍ଠିତ ହୁଏ। ସମାଜରେ କୋଉ ଲୋକ ପ୍ରତିଷ୍ଠିତ ହୁଏ? ଯିଏ ତମକୁ ଆଣିଲା, ଯିଏ ତମକୁ ଏଠି ତିଆରି କଲା। ତୁମେ ଥରୁଟିଏ କେବେ ଭାବିଛ? ଆଚ୍ଛା, ତମକୁ ନ ଯିଏ ନ ଶୋଇ ତମକୁ ଶୁଆଇଛି, ଯିଏ ନ ଖାଇ ତମକୁ ଖୁଆଇଛି, ଯିଏ ନ ପିନ୍ଧି ତୁମକୁ ପିନ୍ଧେଇଛି, ଯିଏ ରାତି ସାରା ଶୋଇଲା, ତ ତମେ ତ ବାହା ହବ। କାରଣ ମୁଁ ତମକୁ ଆଉ ଗୋଟେ ଛୋଟିଆ ଛୋଟିଆ କଥା କହିବି, ଜୀବନରେ କାମ ଲାଗିବ। ତୁମେ ନିଶ୍ଚୟ ବାହା ହବ। ବାହା ହେଇ ସାରିଲା ପରେ, ବିବାହ ହେଲା ପରେ ଯଦି ତମ ସ୍ତ୍ରୀ ହେଇଥିବ, ତମ ଝିଅ ହେଇଥିବ, ତମ ସ୍ୱାମୀଙ୍କ ବିଛଣାରେ ଟିକେ ପରିସ୍ରା କରିବ।
2-4 ଦିନ ପରିସ୍ରା କଲା ପରେ ତମ ସ୍ୱାମୀ ଗାଲରେ ଠା ଠା ଲଗେଇ କହିବ ତମକୁ ପରିସ୍ରା କରିବା ପାଇଁ ବାଥରୁମ ଯିବାକୁ ପଡୁନି, ଏଇଠି ପରିସ୍ରା କରୁଛ। ଆଚ୍ଛା, ଯଦି ତୁମେ ଝିଅ ହେଇଥିବ, ତମ ସ୍ୱାମୀଙ୍କ ପୁଅ ହେଇଥିବ, ତମ ସ୍ତ୍ରୀଙ୍କ ପାଖରେ ପରିସ୍ରା କରିବ। 2-4 ଦିନ ପରିସ୍ରା କଲା ପରେ ତମ ସ୍ତ୍ରୀ କହିବ, ଏମିତି ଯୁଗୁଣି ଖିଆକୁ ବାହାରିଲି, ଖାଲି ପରିସ୍ରା କଲା ଏଇଠି। ନାଇଁ, କିନ୍ତୁ ତୁମ ମା ପ୍ରତ୍ୟେକ ଦିନ ତୁମେ ରାତିରେ ପରିସ୍ରା କର। ଏଇ ଥଣ୍ଡା ରାତିରେ ମା କେବେ ଲୁଗାକୁ ଚିତ୍କାର କରି କହେ ନା, ମୋ ଝିଅଟିଏ ପରିସ୍ରା କରିଛି, ମୋ ପୁଅ ପରିସ୍ରା କରିଛି। କିନ୍ତୁ ସେ ମାକୁ ଆଜି ସମ୍ମାନ ନାହିଁ, ସେ ମାକୁ ଆଜି ଶ୍ରଦ୍ଧା ନାହିଁ। ଆମେ ପାଠ ପଢିଲେ, ବିଦ୍ୱାନ ହେଲେ, ବହୁତ ପଢି ସେ ବହୁତ ଉଚ୍ଚକୁ ଗଲେ। ଗୋଟେ +2 ଚାକିରି କରିବାକୁ ହେଲେ, ଗୋଟେ ପିଅନ ଚାକିରି କରିବାକୁ ହେଲେ +2 ପଢିବାକୁ ପଡେ, କିନ୍ତୁ ଗୋଟେ ନେତା ହେବାକୁ ହେଲେ କିଛି ପାଠ ପଢିବା ଦରକାର। ଏଇ ଦୁର୍ଭାଗ୍ୟ ଦେଶ। ଗୋଟେ ପିଅନ ଚାକିରି କରିବାକୁ ହେଲେ ଆମକୁ ପାଠ ପଢିବାକୁ ପଡିବ, +2 ପଢିବାକୁ ପଡିବ, +3 ପଢିବାକୁ ପଡିବ, ମତେ ପିଜି ପିଏଚଡି କରିବାକୁ ପଡିବ, ମତେ ଆଗକୁ ଯିବାକୁ ପଡିବ। ଯଦି you can search in your job, ଯଦି ତୁମେ ତୁମ ଚାକିରି କରିବାକୁ ଯାଅ, କିନ୍ତୁ ଗୋଟେ ନେତା ହେବା ପାଇଁ ହେଲେ କିଛି ଆବଶ୍ୟକତା ନାହିଁ। 5 ବର୍ଷ ଚାକିରି କଲେ 50-60 ହଜାର ପେନସନ, ଘରେ ପରେ ଖାଇ ପିଇକି ଶୋ। ଆଚ୍ଛା କହିଲ, ଦେଶରେ ପାଠ ପଢିବା ବଳିଲା ବେଳେ ଦୁଇଟା ଜିନିଷ ବଢିଛି। ମଦୁଆଙ୍କ ସଂଖ୍ୟା ବଢିଛି, ଛୁଆଙ୍କର ଗୁଟକା ଖାଇବା ବଢିଛି, ସବୁ କେବଳ ଦୁର୍ନୀତି ଭ୍ରଷ୍ଟାଚାର ବଢିଛି, କେବଳ ଆମ ପାଠ ପଢିବା। ଆମ ସମାଜ ଯେତେବେଳେ ବାପ ବସିବା ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ଗାଁରେ ଗଗନ ପଗନ ଚମ୍ପିତ ଆଜି ସ୍ୱାଧୀନ ଆମେ ସ୍ୱାଧୀନରେ। ଯୋଉ ଦେଶକୁ ସ୍ୱାଧୀନ କଲେ ବଳିଦାନ ଦେଲେ, ଯୋଉ ଦେଶରେ ଖୁଦିରାମ ବୋଷ ଫାଶୀ ପାଇଲା ବେଳେ ହସି ହସି କହିଲା, ଆହା କି ଚମତ୍କାର ଏ ଦେଶ, ମତେ ବିଦାୟ ଦିଅ, ଏକବାର ଘୁରି ଆସି ମତେ ବିଦାୟ ଦିଅ ମା ଗୋ, ଆମେ ଘୁରି ଆସି ହସି ହସି ପଡ଼ିବ ଫାଶୀ, ଦେଖିଲେ ଭାରତବାସୀ। ହସିଲେ ଖୁଦିରାମ ବୋଷକୁ ଫାଶୀ ଦେଲା ବେଳେ ହସିଲେ, କହିଲେ, ଆହା ଏକବାର ବିଦାୟ ଦାও ଗୋ ମା, ଘୁରି ଆସି ଆମେ ହସି ହସି ପଡ଼ିବ ଫାଶୀ, ଦେଖିଲେ ଭାରତବାସୀ। ମୋ ଭାରତବାସୀ ମାନେ ଦେଖିବେ ମୁଁ ଦେଶ ପାଇଁ ଜୀବନ ଦଉଛି, କିନ୍ତୁ ଆଜି ଦେଶକୁ ଲୁଟି ଖାଇବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ, ଦେଶର ସମ୍ପତ୍ତିକୁ ବିଲୋପ କରିବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ ଆମେ ସମସ୍ତେ ସଂଘବଦ୍ଧ ପରିକର। ଯୋଉ ଦେଶରେ ମଦ ଖାଇ ଲୋକ ଭୋଟ ଦିଅନ୍ତି, ସେ ଦେଶରୁ କେବେ ଭଲ ଜନତା ଆବଶ୍ୟକତା ନାହିଁ, ସେ ଦେଶରେ ଭଲ ନେତାର ଆବଶ୍ୟକତା ନାହିଁ, ସେ ଦେଶର ଗଠନ ଆବଶ୍ୟକତା ନାହିଁ। ଏଇ କଣ ଗାନ୍ଧୀଜୀଙ୍କର ବଳିଦାନ ଦେଶ? ଏଇ କଣ ଖୁଦିରାମ ବୋଷଙ୍କର ଦେଶ? ଏଇ କଣ ହଉଛି ସେଇ ଭାରତବର୍ଷ? ଏଇ ଯୁବକ ମାନେ ପାଠ ପଢିବା ବେଳେ କେବେ ବୁଝି ନାହାନ୍ତି ତାଙ୍କ ପାଠ କଣ ଦିଆଯାଇଛି। ଆମେ ବଡ ଦୁର୍ଭାଗ୍ୟ। ଚାଚା, ପିଲାମାନେ କହିପାରିବ, ତମ ମାଟିର ସନ୍ତାନ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ନା କିଏ କହିପାରିବ? ପିଲାମାନେ କହିପାରିବେ? ଆଉ ଯୋଉ ହିରୋ ହିରୋଇନ ନାଚୁଛନ୍ତି ସିନେମାରେ, ତାକୁ କହୁଛନ୍ତି ହିରୋ ହିରୋଇନ। ଦେଶର ବ୍ୟବସ୍ଥା ସାର୍, ଯୋଉ ପିଲାମାନେ ନାଚିଲେ ଦେଖିବାକୁ ଏତେ ଆଗ୍ରହ କରନ୍ତି, ସେ ଦେଶରେ ଜ୍ଞାନୀ ଗୁଣୀଙ୍କର କଣ ଆବଶ୍ୟକତା ଅଛି ସମାଜରେ? ଜ୍ଞାନୀ ଗୁଣୀଙ୍କୁ କି ଜାଣିବା ଆବଶ୍ୟକତା ଅଛି? ଏ ଝିଅ, ଜ୍ଞାନୀ ଗୁଣୀଙ୍କୁ ଜାଣିବାର କିଛି ଆବଶ୍ୟକତା ଅଛି? ଆବଶ୍ୟକ ନାହିଁ। ଆମେ ସେକ୍ସପିୟରଙ୍କ ପାଠ ପଢିଲୁ, ୱିଲିୟମ ୱାର୍ଡସୱାର୍ଥଙ୍କର ପାଠ ପଢିଲୁ, ଆମେ ବିଦେଶୀ ଫରାସୀ ଦାର୍ଶନିକ ପାଠ ପଢିଲୁ, କିନ୍ତୁ ବକ୍ସି ଜଗବନ୍ଧୁଙ୍କ ଜୀବନ ଚରିତ୍ର ଆମେ ପଢିଲୁନି, ଚାଖି ଖୁଣ୍ଟିଆଙ୍କ ଜୀବନ ପଢିଲୁନି, ଦେଶକୁ ବଳିଦାନ ଦେଇଥିବା ଖୁଦିରାମ ବୋଷଙ୍କ ଜୀବନ ପଢିଲୁନି, ଲକ୍ଷ୍ମୀବାଇଙ୍କର ଜୀବନ ଚରିତ୍ର ପଢିଲୁନି। ଆମେ ପଢିଛୁ ଆମ ଗାଁରେ ଜନ୍ମିଥିବା ନନ୍ଦ କିଶୋର ଦାସ ବିଷୟରେ ଆମେ ଜାଣିନୁ, ଆମେ ହରେକୃଷ୍ଣ ମହତାବକୁ ଚିହ୍ନିନୁ, ଆମେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଚିହ୍ନିନୁ। ଆମେ ଚିହ୍ନିଛୁ କେବଳ କାହାକୁ? ପାଠ ପଢିବାର ମାନେ କଣ? ଏ ଝିଅ, what is the meaning of education? Who can say? ଶିକ୍ଷାର ମାନେ କଣ? ଶିକ୍ଷାର ମାନେ କଣ? ଶିକ୍ଷାର ମାନେ କଣ? ଏପିଜେ ଅବ୍ଦୁଲ କାଲାମକୁ ପଚାରିଲେ, ହାର୍ଭାର୍ଡ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ, what is the education? ସେ କଣ କହିଲେ ଜାଣିଛ? ଉତ୍ତର କଣ ଦେଲେ ଜାଣିଛ? ମୁଁ ତ ଜାଣିନି, କହିବାକୁ ଥିଲେ ଲମ୍ବା ସମୟ କହିଥାନ୍ତି, କିନ୍ତୁ ଜମା କହିବାକୁ ଇଚ୍ଛା ନାହିଁ, କାରଣ ତମମାନଙ୍କୁ ଭୋକିଲା। ଝିଅର ପଛପଟରେ ଡ୍ରେସ ଦେଖି, ତା ପଛପଟରେ ଗଭାକୁ ଦେଖି ମୋର ଆଭା ନଷ୍ଟ ହେଇଯାଇଛି, କାରଣ ତା ନାଚିବାର ଆମେ ତାର ରଙ୍ଗର ପସରାକୁ ଦେଖିବା ପାଇଁ ଆପଣମାନେ ଆଗ୍ରହ ଅଛନ୍ତି। ମୁଁ ଜମା ସିଆଡ଼କୁ ଯିବିନି, କାରଣ ଯେଉଁଠି ଅଗଣି ଅରୁ ଆରମ୍ଭ।
ଏମିତି ଏକ ସଂଯୋଗ ହେଇଛି କି ଅଗଣି ପୁଣି ଗାଁର ଇଏ ଅଞ୍ଚଳ ନାମ ହଉଛି ଅନ୍ତରା, ୟାର ପୋଷ୍ଟ ଅଫିସ ନାଁ ବି ଅଡା। ଏ ସବୁ ଅ ଯେମିତି ସମ୍ମିଶ୍ରଣ ହେଇକି ତିନି ଅ ଏକଦମ ଏକାକାର ହେଇଛନ୍ତି। ଆଉ ଏଠି ମଧ୍ୟ ସେ ବିଦ୍ୟାଳୟ ତିଆରି ହେଇଛି, ସବୁ ଅର ସମାହାର ହେଇଛି। ଆଉ ପିଲାମାନେ ଅ ବି ହୁଅ ମୁଁ ଆଶା କରିବେ, କାହିଁକି ନା କବି ରାଧାନାଥ ରାୟଙ୍କ ରଚନା ବି ଅଛି, ଅନୁପରିତ ହୋଇ ଯେପରି ଯେମନ୍ତ ସାମନ୍ତ କରନ୍ତ ଦିଅନ୍ତା ବରି। ସେଗୁଡାକୁ ଯିବା ନାହିଁ ଆମେ ସିଆଡକୁ, ଆଦୌ ମୁଁ ସିଆଡକୁ ପ୍ରବେଶ କରିବାକୁ ଚାହୁଁନି। ପିଲାମାନେ, ଶିକ୍ଷାର ମୌଳିକ ଉଦ୍ଦେଶ୍ୟ ହେଉଛି ନୀରବତା। ଯିଏ ନୀରବ ହୁଏ ସେ ହେଉଛି ଶିକ୍ଷିତ, ଆଉ ଯିଏ କୋଳାହଳ କରେ ସେ ହେଉଛି ମୂର୍ଖ। ତବେ ଆମେ ଶିକ୍ଷିତ ନା ମୂର୍ଖ? ଆଚ୍ଛା କହିଲ, ଯୋଉ ଭାଷା ତମକୁ ଶିକ୍ଷା କଣ କରେ? ମନେ କରାଯାଉ ପରମାଣିକ ବାବୁ ମତେ ଗାଳି ଦେଲେ ବା ଶ୍ରୀଯୁକ୍ତ ଦାସ ମହାପାତ୍ର ମହୋଦୟ ମତେ ଗାଳି ଦେଲେ, ସିଏ ଯୋଉ ଭାଷା କହିଲେ ମୁଁ ବି ସେଇ ଭାଷା କହି ଜାଣିଛି, କିନ୍ତୁ ସେ କହିପାରୁଛନ୍ତି ମୁଁ କହିପାରୁନି। ପାର୍ଥକ୍ୟ ହେଉଛି ଶିକ୍ଷା। ଶିକ୍ଷା ଏହା କରେ, ମୂର୍ଖ ଯେଉଁ କଥାଟି କହେ, ପାଠ ପଢି ଶିକ୍ଷିତ ସେତେ ଶୀଘ୍ର ଏତେ ଶୀଘ୍ର ଭାଷା କହେ ନା। ଭାଷା ହିଁ ଶିକ୍ଷାର ପ୍ରଥମ ପରିଚୟ। ଏଜୁକେସନ ଫାର୍ଷ୍ଟ ପରିଚୟ ହେଉଛି ଲାଙ୍ଗୁଏଜ। ଯେଉଁ ଲୋକ ଶିକ୍ଷିତ, ଯେଉଁ ଲୋକ ଦୀକ୍ଷିତ, ଯେଉଁ ଲୋକ ଶିକ୍ଷା ପାଇଛି, ତାର ଭାଷା ସଂସ୍କାର ହିଁ ତାକୁ କହିଦିଏ ଶିକ୍ଷିତ। ପିଲାମାନେ, ଜମା ଦରକାର ନେଇ ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ବଢିବା, ଗୁଣାତ୍ମକ ବଢିବା ଦରକାର। ସମାଜ ଆଜି ବହୁତ ଛାତ ପଡିଛି, ଏତେ ଛାତ ତାଲା ଘର ରହିଛନ୍ତି ଲୋକ, କିଛି କରିନାହାନ୍ତି ସମାଜ। ଆଇଏଏସ୍ ଅଫିସର କିଛି କାହିଁକି? ଗୋଟେ ଛୋଟିଆ କାହାଣୀ କହି ମୋ ବାଣୀକୁ ବେଶୀ ସମୟ ଲମ୍ବା ପ୍ରଲମ୍ବିତ କରିବିନି। ଗୋଟେ ହସ୍ତାକ୍ଷର ଗପ ଅଛି ପିଲାମାନେ, ତମ ପାଇଁ ଜୀବନରେ କାମରେ ଲାଗିବ। କଣ ହବ? ହବ କଣ? କଣ ହବ? ଡାକ୍ତର ହବ। ଆଉ ଜାଣିଛ, ମୁଁ ରାଜନୀତି ମହୋଦୟ ଦୁଇ ଜଣ ଅଛନ୍ତି ପ୍ରତିନିଧିଙ୍କୁ କହୁଛି ଛୋଟିଆ କଥା, ମନେ ମୋର ଆବେଗର କଥା। କିଛି ଡାକ୍ତର ଖରାପ ହେଲେ ରୋଗୀ ମରିଯିବେ, କିଛି ଇଞ୍ଜିନିୟର ଖରାପ ହେଇଗଲେ ରାସ୍ତାଘାଟ ଖରାପ ହେଇଯିବ, କିଛି ନେତା ଖରାପ ହେଇଗଲେ 5 ବର୍ଷ ନୁକସାନ ହେଇଯିବ, କିନ୍ତୁ ଗୋଟେ ଶିକ୍ଷା ପଦ୍ଧତି ନଷ୍ଟ ହେଇଗଲେ ଏ ଜାତି ପଙ୍ଗୁ ହେଇଯିବ, ଅଥର୍ବ ହେଇଯିବ। ଏଜୁକେସନ ସିଷ୍ଟମକୁ ନଷ୍ଟ କରିଦେଲେ ଆମେ ବାଂଲାଦେଶ ଛୋଟ ଛୋଟ ହୀନ। ବାଂଲାଦେଶରେ ଶିକ୍ଷକକୁ ସବୁଠୁ ଅଧିକ ସମ୍ମାନ, କିନ୍ତୁ ଏ ସମାଜ ଶିକ୍ଷିତ ଭିକ ମାଗିବା ପାଇଁ ଭୁବନେଶ୍ୱର ରାଜରାସ୍ତାରେ ବସେ। ଏଇ ହଉଛି ସମାଜର ଗତି, ଇଏ ହଉଛି ସମାଜର ଅବସ୍ଥା। ଶିକ୍ଷିତ ଲୋକଟିଏ, ପାଠ ପଢଉଥିବା ମଣିଷଟିଏ ଭିକ୍ଷା ମାଗିବା ପାଇଁ ରାଜରାସ୍ତାରେ ଛିଡା ହେଇକି ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଏଇ ଦେଶର ବ୍ୟବସ୍ଥା ଗଣ ଶିକ୍ଷକ, ପଣ ଶିକ୍ଷକ, ଟଣ ଶିକ୍ଷକ, ବ୍ଲକ ଗ୍ରାଣ୍ଟ 450, 662, ଇଏ କଣ? What is the meaning? ଆରେ କଣ ଏ ବ୍ୟବସ୍ଥା? ଶିକ୍ଷା ବିଭାଗକୁ ନଷ୍ଟ କରିଦେବା, ଭାଷାକୁ ନଷ୍ଟ କରିଦେବା ପାଇଁ ଇଏ ଏକ ସୁକଳ୍ପିତ ଯୋଜନା। କିଛି ଦିନ ପରେ ତୁମେ ପଙ୍ଗୁ ଅଥର୍ବ ହେଲେ ମୋ ପଛରେ ବୁଲିବ, ମତେ ଜିନ୍ଦାବାଦ ପକେଇବ। ଏଇଥିପାଇଁ ବ୍ୟବସ୍ଥା କରାଯାଇଛି। ତୁମେ ଶିକ୍ଷିତ ହେଲେ ଗୋଟେ ଶିକ୍ଷିତ ଲୋକକୁ ଚିହ୍ନିଥିବ, ତୁମେ ଗୋଟେ ଶିକ୍ଷିତ ହେଲେ ଗୋଟେ ସମାଜକୁ ଦିଗ୍ଦର୍ଶନ ଦବ, ତୁମେ ଶିକ୍ଷିତ ହେଲେ ତମକୁ ବୁଝେଇ ଦିଆଗଲା ଇଏ ହଉଛି ହିରୋ, ଏଇ ନାଚୁଥିବା ମା। ଏ ସମାଜରେ ସେଇ ବେଳେ ପରିସ୍ଥିତି ଆସିବ, ଗୋଟେ ଝିଅଟେ ବୁଝିଛି ଯୋଉ ପିଲାଟି ଗଞ୍ଜେଇ ଖାଇ ଚରସ କରିକି ମୁଣ୍ଡରେ ମୁହଁରେ ବୋଳି ନାଚୁଛି ସିଏ ହଉଛି ହିରୋ ଆଉ ହିରୋଇନ, ମୁଁ ତାର ଫଟୋ ଉଠେଇଦେଲେ ମୁଁ ବହୁତ ଖୁସି ହେଇଯିବି। ଏଇ ହଉଛି ପାଠ ପଢିବାର ଗତି, ଏଇ ହଉଛି ପାଠ ପଢିବାର ସ୍ଥିତି, ଏ ହଉଛି ପାଠ ପଢିବାର ଭିତ୍ତି। ଆମେ ଏମିତି ପାଠ ପଢିଛନ୍ତି। ବନ୍ଧୁଗଣ, ଜଣେ ଶିକ୍ଷକ ପାଠ ପଢଉଥିଲେ ହସ୍ତାକ୍ଷର। ଗପଟିର ନାଁ ହଉଛି ହସ୍ତାକ୍ଷର, ବିଶିଷ୍ଟ ଗାଳ୍ପିକ। ମୁଁ କହିବି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦୁଇ ଚାରିଟି କାହାଣୀ କହିବି। ଗୋଟେ ଶିକ୍ଷକ ଭୁବନେଶ୍ୱର ଯାଇଛନ୍ତି। ଆମେମାନେ ଭଲ ପିଲା ପାଠ ପଢୁଥିବା ଲୋକଙ୍କୁ ମନେ ରଖୁ, କିନ୍ତୁ ସାର୍ ଆପଣମାନଙ୍କ ଅନୁଭବ ଥିବ, ଯୋଉ ପିଲାଟି ପଛ ବେଞ୍ଚରେ ବସିଛି ସେ ଗାଁରେ ଛକରେ ଦେଖାଯିବ, ଆପଣ ସାଇକେଲରୁ ପଡିଗଲେ ସେଇ ପିଲାଟି ଉଠେଇବ। ଆଇଏଏସ୍ ଆଇପିଏସ୍ ଆପଣଙ୍କ ପାଖକୁ ଆସିପାରିବେ ନାହିଁ କି ଆପଣ ତାଙ୍କୁ ଯିବାର ସମ୍ଭାବନା ହବ ନାହିଁ। ଥରେ ଏଇ ଶିକ୍ଷକ ପାଠ ପଢିଛନ୍ତି କି ତାଙ୍କ ଦରମା ପେନସନ ଦରମା ବଢିବା ପାଇଁ ତାଙ୍କ ସ୍କୁଲରେ ଦରମା ଦୁଇଟି ଏପଟ ସେପଟ ହେଇଥିବାରୁ ତାଙ୍କର ଜଣେ ପ୍ରିୟ ଛାତ୍ର ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଏକ କାଳ୍ପନିକ।
ଆଜି ସବୁ ବହି ବିକିଛନ୍ତି।
ସେ ଦେଖା କରିବାକୁ ଯାଇଛନ୍ତି ସେ ସେକ୍ରେଟାରୀ ମହୋଦୟ। ସେକ୍ରେଟାରୀ ମହୋଦୟକୁ ଦେଖା କରିବା ପାଇଁ ବହୁତ ସମୟ ଅପେକ୍ଷା କରିଛନ୍ତି, ଚିଟ୍ ଦେଇଛନ୍ତି, ଚିଟ୍ ଭିତରକୁ ଯିବା ପାଇଁ ଡାକରା ଆସିନି। ହଠାତ୍।
ଏଜୁକେସନ ସେକ୍ରେଟାରୀ ଆସିଗଲେ, ବାହାରକୁ ବାହାରିଗଲେ। ଖାଇବା ସମୟରେ ଦେଖିଲେନି ତାଙ୍କୁ ପାଠ ପଢିଥିବା ଶିକ୍ଷକ ଛିଡା ହେଇଛି। ସେ କହିଲା, କଣ ହେଲା, ଆପଣ କାହିଁକି ଆସିଲେ? ନା, ଏମିତି କାମ ଅଛି। ହଉ ଯାଆନ୍ତୁ, ମୁଁ କରିଦେବି। ଏଇ ଦୁଇ ପଦ କଥା ଶୁଣି ସନ୍ତୁଷ୍ଟ ଧୋତି ପିନ୍ଧିଥିବା ଶିକ୍ଷକଟିଏ ଭୁବନେଶ୍ୱରରୁ ସେକ୍ରେଟାରୀରୁ ବାହାରିଛନ୍ତି। ହଠାତ୍ ତାଙ୍କ ଧୋତି ପିନ୍ଧି ପକେଟରେ ପୁରଉ ପୁରଉ ତାଙ୍କ ପକେଟରେ ଥିବା ପଇସାଟି କେଉଁଠି ହଜି ଯାଇଛି। ଆଦୌ ସେ ପାଇନାହାନ୍ତି। ପକେଟରୁ ପଇସାଟି ହଜି ଯାଇଛି, ସେ ତଳେ ପଡିଯାଇଛି ପଇସା। ଆଦୌ ସେ ଚିନ୍ତା କରିନାହାନ୍ତି ସେ ପଇସାଟି ଅଛି କି ନାହିଁ। ଗାଁ ବସ୍ ଯିବ, ଛକରେ ଛିଡା ହେଇଛନ୍ତି। ସେକ୍ରେଟାରୀରୁ ବାହାରି ଆସି ବାଣୀ ବିହାର ଛକରେ ଛିଡା ହେଇଛନ୍ତି। ଗାଁ ବସ୍ ଟିକେ ହାତ ଟେକିଛନ୍ତି। ହାତ ଦେଖେଇ ସାରିଲା ପରେ ପକେଟରୁ ଅଣ୍ଡାଳିଛନ୍ତି ପଇସା, କିନ୍ତୁ ସେ ପକେଟ ଦେଖିଲା ବେଳକୁ ପକେଟଟା ଚିରା ହେଇଯାଇଛି, ପକେଟ ମାର ହେଇଯାଇଛି, ପକେଟରୁ ପଇସା ନାହିଁ। ହଠାତ୍ ଏଇ ସମୟରେ କଣ୍ଡକ୍ଟରକୁ ହାତ ଯୋଡି କହୁଛନ୍ତି ଯେ ବାବା, ମୁଁ ଅମୁକ ଗାଁର ମଣିଷ, ମୁଁ ଗଲେ ପହଞ୍ଚିଲେ ଘରୁ ପଇସା ଦେଇଦେବି, ମତେ ଯେମିତି ହେଲେ ଟିକେଟ ଦିଅ, ବସେଇବାକୁ ସିଟ୍ ଦିଅ। ଅନ୍ୟ ମନସ୍କ ହେଇକି କଣ୍ଡକ୍ଟରଟି କିଛି କହୁନଥିଲା। କହିଲେ, ଆପଣ ବସନ୍ତୁ। କଣ୍ଡକ୍ଟର ଯୋଉ ସିଟ୍ରେ ଥିଲା ସେଇ ସିଟ୍ରେ ବସେଇଲା। ବସେଇ କଣ୍ଡକ୍ଟର ତିନି ଦିନ ଯେ ରାସ୍ତାର 4 ଘଣ୍ଟାରେ ଏପଟ ସେପଟ ହେଲା। ହଠାତ୍ ପୁଣି ଶିକ୍ଷକ କହୁଛନ୍ତି, ବାବା, ମୁଁ ପହଞ୍ଚିଲେ ପଇସା ଦେବି। କହିଲେ, ଆପଣ ବସନ୍ତୁ, ମୁଁ କିଛି କହିବାକୁ ଚାହୁଁନି, ଆପଣ ବସନ୍ତୁ। ହଠାତ୍ ଯେତେବେଳେ ଓହ୍ଲେଇ ପଡ଼ିଲେ, ଗାଁ ଛକରେ ହେଲା, କହିଲା, ଟିକେ ବସ୍ ରଖିବୁ। ଓହ୍ଲେଇ ପଡ଼ିଲେ ଶିକ୍ଷକ, ଛାତ୍ରଟିଏ ମୁଣ୍ଡିଆଟେ ମାରିଲା। କହିଲା, କିଏ ତମେ, ମତେ ଚିହ୍ନିଛ? କହିଲା, ସାର୍, ମୁଁ ସେଇ ଦୁଷ୍ଟ ବାଳୁଙ୍ଗା ଛାତ୍ର, ଆପଣଙ୍କ ପଛ ବେଞ୍ଚରେ ପଢୁଥିବା ପିଲାଟି ମୁଁ, ଆଉ ମୁଁ ଆଜି କଣ୍ଡକ୍ଟର ହେଇଛି, ଆପଣ ମୋ ସିଟ୍ରେ ବସିକି ଗଲେ। ଇଏ ହଉଛି ମୋର କୃତାର୍ଥ, ଇଏ ହଉଛି ମୋ ଛାତ୍ର ଜୀବନ କୃତାର୍ଥ। ସେକ୍ରେଟାରୀ ହେଇଥିବା IAS officer, secretary ହେଇଥିବା IAS officer, ଦେଖା କରିବା ପାଇଁ ଗୋଟାଏ ମିନିଟ ସମୟ ମିଳିଲାନି, କିନ୍ତୁ ପାଠ ପଢି ବେଶୀ ପାଠ ନ ପଢି ଟିକେଟ କାଟୁଥିବା ଜଣେ କଣ୍ଡକ୍ଟର ବରଂ ତୁମେ ହୁଅ, କିନ୍ତୁ ଶ୍ରଦ୍ଧା ସମ୍ମାନଶୀଳ ମଣିଷ ହୁଅ। ଇଏ ଜାତିକୁ ଉନ୍ନତିର କରିବାକୁ ଚେଷ୍ଟା କର, ଏ ସମାଜକୁ ଦିଗ୍ଦର୍ଶନ କରିବାର ଚେଷ୍ଟା କର। ଏ ସମାଜ ଏତେ ରସାତଳ, ଆମେ ମାଗିବୁ, ଭିକ୍ଷା ମାଗିବୁ। 75 ବର୍ଷ ଭାରତର ସ୍ୱାଧୀନତା ପରେ ଆମେ ମାଗିବାକୁ ଦୌଡୁଛୁ। ଠିକ ଦେଶର ସ୍ୱାଧୀନତା, ଭଗତ ସିଂହକୁ ଫାଶୀ ଦିଆଯିବ। ପିଲାମାନେ ଧ୍ୟାନ ପୂର୍ବକ ଶୁଣିବେ, ଭଗତ ସିଂ ଫାଶୀ ପାଇବେ। ମୁଁ ତ ଲମ୍ବା ସମୟ କହିବି, ମୋର ଆହୁରି ଯୋଡ଼ାଏ ଯୋଡ଼ାଏ କାର୍ଯ୍ୟକ୍ରମ। ମୁଁ ଏଠି 1:30 ବେଳେ ସୁଭାଷ ମତେ ଅନୁରୋଧ କରିଥିଲା, ଆପଣ ଏଠି ମୋ ବିଦ୍ୟାଳୟକୁ ଆସିବେ। ମୁଁ କହିଲି, ମୋର ଏତେ କାର୍ଯ୍ୟକ୍ରମ। ମୁଁ ସଭା ପ୍ରଥମେ ଆସିଥିଲି, ମୁଁ ସମାନ ଚେଷ୍ଟା କରିଥିଲି, କାରଣ ଯେହେତୁ କଲେଜର ଫଙ୍କସନ, ଚେଷ୍ଟା କରେ ସମୟକୁ ମୋ ଭିତରେ ଥିବା ସମସ୍ତ କାଟି ଦେଇ, ସମସ୍ତ ବ୍ୟସ୍ତତାକୁ ବିବ୍ରତ କାଟି ଦେଇ କଲେଜ ପିଲାଙ୍କ ପାଖକୁ ଯିବି, କାରଣ ପିଲାମାନେ କିଛି ତ ଶିଖନ୍ତୁ। ଏଠି 100 ଲୋକ ଦରକାର ନାହିଁ, ସମାଜର ଆବଶ୍ୟକତା ଜଣିଏ ଆବଶ୍ୟକତା। ହଜାର ଲୋକର ଆବଶ୍ୟକତା ନାହିଁ, ଗୋଟିଏ ବ୍ୟକ୍ତିର ଆବଶ୍ୟକତା। ଯେତେବେଳେ ଭଗତ ସିଂହକୁ ଫାଶୀ ଦିଆଯିବ, ମୁଁ ଜାଣିଛି ଲମ୍ବା ସମୟ କହିବିନି, କାରଣ ମୁଁ ଆଦୌ ଭାରାକ୍ରାନ୍ତ କରିବାକୁ ଚାହିଁବିନି। ସମୟ ଅତିକ୍ରାନ୍ତ, ଆପଣମାନଙ୍କୁ ଭୋକ ଲାଗିବନି, ମୋତେ ତ ଭୋକ ଲାଗିଲାଣି। ତେବେ ମୁଁ ଆପଣମାନଙ୍କୁ ବେଶୀ ସମୟ କହିବାକୁ ଚାହିଁବି। ପିଲାମାନେ, ଭଗତ ସିଂ ଜାଣିଛ?
ଆଜ୍ଞା।
ଭଗତ ସିଂ ଜାଣିଛ? ଜାଣିଛ? ଆମେ ତ କିଛି ଜାଣିବାର ଆବଶ୍ୟକତା ନାହିଁ, ଗୋଟାଏ ଜିନିଷ, ମୋବାଇଲ ଫୋନ ଅଛି ମାନେ ସବୁ ଅଛି। ଆଜିକାଲି ପିଲାମାନେ ଏତେ କଣ୍ଟାକ୍ଟରେ ବ୍ୟସ୍ତ। ମୁଁ ଜାଣିଛ, ମୁଁ ସମ୍ମାନକୁ ପସନ୍ଦ କରେ, ମୁଁ ସମ୍ମାନକୁ ଆଦୌ ପସନ୍ଦ କରେନି, କାରଣ ସମ୍ମାନ ଅହଙ୍କାର ସୃଷ୍ଟି କରେ, ସମ୍ମାନ ଅହଙ୍କାର ସୃଷ୍ଟି କରେ। ମୁଁ ଅପମାନକୁ ଯଥେଷ୍ଟ ପସନ୍ଦ କରେ, କାରଣ ଅପମାନ ମତେ ଆତ୍ମସମୀକ୍ଷା କରିବାକୁ ସମୟ ଦିଏ, ସୁଯୋଗ ଦିଏ। ଆଉ ଅପମାନ ଲୋକଟି ବଡ ମଣିଷ ହୁଏ। ସମ୍ମାନ କେବେ ବଡ ମଣିଷ କାହାକୁ କରିନି, ବରଂ ଅପମାନ ମଣିଷକୁ ମଣିଷ ତିଆରି କରିଛି। ମାଟି ଛୁଆକୁ ଯେତେବେଳେ ମାରେ, ମା କଣ କେବେ ଚାହେଁ ଛୁଆକୁ ମାରିବା ପାଇଁ? ନା। ଏ ସମାଜ ଏତେ ବ୍ୟତିବ୍ୟସ୍ତ, ଏତେ ବିବ୍ରତ, ହିସାବ ନାହିଁ। ତୁମେ ତମ ଛୁଆ ପାଇଁ ଏତେ ବ୍ୟସ୍ତ, ତୁମ ପିଲା ପାଇଁ ଏତେ ପାଗଳ, ତୁମ ଛୁଆ ପାଇଁ ଏତେ ବିବ୍ରତ, ତୁମ ଯେତେ ଅନ୍ୟ ମନସ୍କତା ଅଛି ଆଉ କାହା ପାଖରେ ନାହିଁ। ତୁମରି ଭଳି କଲେଜରେ ପାଠ ପଢୁଥିଲେ ଭଗତ ସିଂ, ପରମା ଦାସ ମହାପାତ୍ର ମହୋଦୟଙ୍କ ଭଳି ଜଣେ ଛାତ୍ର, ସୁଭାଷ ଭଳି ଜଣେ ଶିକ୍ଷକ ପାଠ ପଢଉଥାନ୍ତି। ଛୁଆମାନେ ଧ୍ୟାନ ପୂର୍ବକ ଶୁଣିବ। ଆମ ଦେଶରେ ଏଇ ଛାତ୍ରମାନେ କେତେ କାମ କରିବା ଆବଶ୍ୟକ। କାହାକୁ ଛାତ୍ର କହନ୍ତି? ମୁଁ ଯେତେବେଳେ ପାଠ ପଢୁଥିଲି, ଆମର ସଂସ୍କୃତ ଶିକ୍ଷକ କହୁଥିଲେ, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଇଏ ସଂସ୍କୃତ ପଢିବାର ଆବଶ୍ୟକତା ନାହିଁ, କାରଣ ଆମେ ସବୁ ଇଂଲିଶ ଏତେ ପଢିବାକୁ ବ୍ୟସ୍ତ ଯେ ଆମ ସ୍ତ୍ରୀ କି ସ୍ତ୍ରୀ କହିବାକୁ ଖରାପ ଲାଗୁଛି, ମିସେସ୍ ହେଲେ ଆମେ ଭାରି ଫିଲ୍ କରୁଛୁ, I am proud. ମୋ ସ୍ତ୍ରୀକୁ ସ୍ତ୍ରୀ କହିବାକୁ ଖରାପ ଲାଗୁଛି, ମିସେସ୍ କହିଲେ ମୁଁ ଭାରି ଖୁସି। କିନ୍ତୁ ଜଣା ନାହିଁ what is the meaning of Mrs. Open the dictionary. ବିଦେଶୀ ମାନେ 6 ମାସିଆ କଣ୍ଟ୍ରାକ୍ଟ ମ୍ୟାରେଜ କରନ୍ତି। ମିସ୍ ମାନେ ହଜିବା, ମିସ୍ର ବହୁ ବଚନ ହେଲେ ମିସେସ୍। ଯିଏ ବହୁତ ଥର ହଜିଥାଏ, ମୁଁ ଖୋଜିକି ଆଣିଥାଏ। ମୁଁ ମିସେସ୍ କହିବାକୁ କେତେ କେତେ ଖୁସି, କିନ୍ତୁ ମୋ ସ୍ତ୍ରୀ କହିବାକୁ ଖୁସି ନୁହେଁ, ମୋର ପତ୍ନୀ କହିବାକୁ ଖୁସି। ଆମେ ଭାଷାକୁ ଦେଖ।
କେତେ ଫ୍ଲେକ୍ସିବଲ। ବର୍ତ୍ତମାନ ଟଙ୍କି, ବର୍ତ୍ତମାନ ପ୍ରସଙ୍ଗ ପଡୁଛି ଟକିଂ କମ୍ପ୍ୟୁଟର। ଯୋଉଟା କହିଲେ କମ୍ପ୍ୟୁଟର କାମ କରେ, ରୋବୋଟ କମ୍ପ୍ୟୁଟର। ମୁଁ ସେ ସେମିନାରକୁ ଯାଇଥିଲି ଦିଲ୍ଲୀରେ ଗୋଟେ ୟୁନିଭର୍ସିଟିରେ କାମ ପ୍ରୋଗ୍ରାମରେ। ଟକିଂ କମ୍ପ୍ୟୁଟର ଉଦ୍ଭାବନ କଥା ଚିନ୍ତନ କରୁଛନ୍ତି। ମୋତେ ଆଚ୍ଛା ପଚାରିଲେ, ମୁଁ ପଚାରିବି ପିଲାମାନଙ୍କୁ, what is the meaning of cell? Cell ମାନେ କଣ? ସେଲ୍ ମାନେ କଣ? ସେଲ୍ ମାନେ କୋଷ। ବିଜ୍ଞାନ ଛାତ୍ର କହିବେ ସେଲ୍ ମାନେ କୋଷ, ଚୋର କହିବ ସେଲ୍ ମାନେ ଜେଲ, ଓକିଲ କହିବ ଜେଲ, ସେଲ୍ ମାନେ ବିକ୍ରି, ସେଲ୍ ମାନେ କଣ? ମୋବାଇଲ ଫୋନ ସେଲ୍, ମୋର ସେଲ୍ ନମ୍ବର କଣ? ବୁଝ ବୁଝ। କିନ୍ତୁ କେତେ ଫ୍ଲେକ୍ସିବଲ ଲାଙ୍ଗୁଏଜ ଆମର, ଆମ ସଂସ୍କୃତ ଭାଷା। ଅହಂ ଗୃହಂ ଗଚ୍ଛାମି, ଠିକ ଠିକ ଠିକ। ଗଚ୍ଛାମି ଗୃହಂ ଅହಂ, ଠିକ ଠିକ। ଅହಂ ଗୃହಂ ଗଚ୍ଛାମି, ଠିକ ଠିକ। ଗଚ୍ଛାମି ଗୃହಂ ଅହಂ, ଠିକ। ଯାହା ଲେଖିବ ଠିକ। କିନ୍ତୁ I am going to home, home I am going, can it possible? Am I going home? Is it possible? କିନ୍ତୁ ଆମକୁ ବୁଝେଇ ଦିଆଗଲା, ତୁମେ ଇଂଲିଶ ନ କହିଲେ ତୁମେ ଜ୍ଞାନୀ ନୁହଁ, ବିଦ୍ୱାନ, ନଲେଜିୟସ୍ ନୁହଁ। ଦିପଦ ଇଂରାଜୀ ଯଦି କହିଦେଲା, fantastic, very nice gentleman, he can speak in English. He is very known in English. He is English, prominent English. ଦେଶକୁ ଏଇଭଳିଆ ବର୍ବାଦ କରିଦେଲେ। ତାଙ୍କ ଦେଶରେ ଝାଡୁ ମାରୁଥିବା ଲୋକଟି ଇଂଲିଶ କହିଲେ, ଆମ ଦେଶର ପିଏଚଡି ବାଲା ଇଂଲିଶ କହିଲେ। ଇଂଲଣ୍ଡରେ ଝାଡୁ ମାରୁଥିବା ଶବ୍ଦକୁ ଯଦି ଆମେ କହିଦେଲୁ, ଇଣ୍ଟେଲେକ୍ଚୁଆଲ, ହଁ, ୟେସ୍, you intellectual, ମାନେ ଇଂଲିଶ କହିଲେ ତ ଏ ଦେଶର ଅବସ୍ଥା ଏଇ। ମୁଁ ଆପଣମାନଙ୍କୁ କହୁଛି, 1836 ମସିହାରେ ୱାଇକିଓ ୱିଲିୟମ ଏଡି ବ୍ରିଟିଶ ପାର୍ଲାମେଣ୍ଟରେ ହାଉସ ଅଫ କମନରେ କହିଲେ, ଆମେ ପାଠ ପଢି ଦେଖୁନାହାନ୍ତି, ବାଂଲାଦେଶର ଇଂଲିଶ ନାଁ ହଉଛି ବାଂଲାଦେଶ। ଏ ଛୁଆ, ବାଂଲାଦେଶର ଇଂଲିଶ ନାମ କଣ? ବାଂଲାଦେଶ। ଇଂଲିଶରେ କଣ ଲେଖିବ? ବାଂଲାଦେଶ ଲେଖିବ ନା ଉତ୍ତରଦେଶ ଲେଖିବ? ହଁ, ପାକିସ୍ତାନ ଇଂଲିଶ ନାମ କଣ? ପାକିସ୍ତାନ। କିନ୍ତୁ ଭାରତର ଇଂଲିଶ ନାଁ ହଉଛି ଇଣ୍ଡିଆ। ଏଇ ହଉଛି ପାଠ ପଢିବାର ଅବସ୍ଥା। ଏଇ ହଉଛି ପାଠ ପଢିବାର ଅବସ୍ଥା। ମୋ ନାଁ ସଂଗ୍ରାମ ଆଚାର୍ଯ୍ୟ। ମୁଁ ଇଂଲିଶ ଲେଖିଲେ ସଂଗ୍ରାମ ଆଚାର୍ଯ୍ୟ ଲେଖିବି ନା ଅନ୍ତର ଆଚାର୍ଯ୍ୟ ଲେଖିବି? କିନ୍ତୁ ଭାରତର ଇଂଲିଶ ନାମ ହଉଛି ଇଣ୍ଡିଆ। ଆମେ କହୁଛୁ ଆମେ India, I proud of India. ଏଇ ହଉଛି ପାଠ ପଢିବାର ଅବସ୍ଥା, ଏଇ ହଉଛି ଦେଶର ଅବସ୍ଥା, ଏଇ ହଉଛି ବ୍ୟବସ୍ଥା। ଆଉ ବେଶୀ କୁଆଡକୁ ଯିବାନି ଆମେ। ବନ୍ଧୁ, ୱାଇକିଓ ୱିଲିୟମ ଏଡିନ ବ୍ରିଟିଶ ପାର୍ଲାମେଣ୍ଟରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ 1836 ମସିହାରେ ସେପ୍ଟେମ୍ବର 2 ତାରିଖରେ ତାଙ୍କ ପାର୍ଲାମେଣ୍ଟରେ କହିଲେ, ଭାରତ ହଉଛି ଏମିତି ଏକ ରାଷ୍ଟ୍ର, 10 କିଲୋମିଟର ଦୂରେ ଗଲେ ଗୋଟେ ଭାଷା ପାଇବ। ଆମେ ଏଠି ମୁଁ ଜିମି, ଶୁଇମି, ଖାଇମି, ଦୋକାନ ଫୁଲ ଢୁଲ ସବୁ ଓକାଟା ହସଉକାର ହେଇଯିବ। ଟିକେ ଆଗକୁ ଗଲେ ଏଇଠି ପାନିଆ କହିବୁ, ସେଠି ବାରିପଦା ଗଲେ କହିବେ କୁଙ୍କୁଟି ଆଣି ଟିକେ କୁଣ୍ଡି। ଗୋଟାଏ 10 କିଲୋମିଟର ଅନ୍ତରରେ ଭାଷା, କିନ୍ତୁ ସମସ୍ତ ଭାଷା ଏକ ସମୃଦ୍ଧ ଏବଂ ଗୋଟିଏ ଭାଷାର ଏକ ସମନ୍ୱୟ, ସେ ହେଉଛି କେବଳ ଭାରତୀୟ ଭାଷା, ଭାରତୀୟ ଶବ୍ଦ। କେମିତି ହବ? ଆମ ଛୁଆକୁ ବୁଝେଇ ଦିଆଗଲା, ବାପା ତୁ ଟା ଟା କରିଦେଲେ ଖୁସି, କିନ୍ତୁ ବାଏ ବାଏ କରିଦେଲେ ଖୁସି, ହାଲୋ କହିଲେ ଖୁସି, କିନ୍ତୁ ମତେ ଜଣା ନାହିଁ ମୋ ଶବ୍ଦ କହିବା କଣ ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଏଇ ଛୋଟିଆ କାହାଣୀ କହି ବାଣୀକୁ ବିରାମ ଦେବି। ମୁଁ ଜାଣିଛି ଆପଣମାନଙ୍କ ଭିତରେ ଥିବା ଅନୁଭବଟା ଆଉ ଅନୁଭୂତିଟାକୁ ବୁଝିପାରୁଛି ଛୁଆମାନଙ୍କର। ମୁଁ ଏମିତି କଲେଜ ଫଙ୍କସନରେ ବସୁଥିଲି, ଭଦ୍ରକ କଲେଜରେ +2 ପାଠ ପଢୁଥିଲି, ମୁଁ ବି ଡ୍ରାମାଟିକ ସେକ୍ରେଟାରୀ ଥିଲି। ମୁଁ ଚେଷ୍ଟା କରୁଥିଲି ଗେଷ୍ଟ ମାନେ ଶୀଘ୍ର ଗଲେ କାହିଁକି ହେଡେକ୍ ତ ବିପି ବଢୁଥିବ, କେମିତି ଗେଷ୍ଟ ମାନେ ପଳେଇ ଯାଆନ୍ତି, ନାଚଟା ଆରମ୍ଭ କରିବା। ଠିକ ସେଇପରି ମୁଁ ତମମାନଙ୍କର ହୃଦୟକୁ ବୁଝିପାରୁଛି, ଜମା ଭାରାକ୍ରାନ୍ତ କରିବାର ଅବଶୋଷ ନାହିଁ, ଅବକାଶ ନାହିଁ। ବନ୍ଧୁ ପିଲାମାନେ, ମୁଁ ଛୋଟିଆ କାହାଣୀ କହିବି, ଧ୍ୟାନ ପୂର୍ବକ ମନେ ରଖ, ଜୀବନରେ କାମ। ତୁମେ କଣ ହବ? ବଡ ମଣିଷ, ଭଲ ମଣିଷର ଆବଶ୍ୟକତା ଅଛି। Be a good man, be a good human. ତୁମେ ଯାହା ବି ହୁଅ, ଗୋଟାଏ ଭଲ ମଣିଷର ଆବଶ୍ୟକତା ଅଛି। ଇଏ ସମାଜରେ ଯାହାର ଟଙ୍କା ଅଛି, ଯାହାର ପଇସା ଅଛି, ସେ ନେତା ହେଇପାରିବ। ଟଙ୍କା ଦେଲେ ଯୋଉ ସମାଜରେ ନେତୃତ୍ୱ ନିଆଯାଏ, ସେ ସମାଜରେ ଆଉ କିଛି ଆଗକୁ ଯିବନି। ହେ ଗାନ୍ଧୀ, ତମେ ଏ ଦେଶକୁ କାହିଁକି ସ୍ୱାଧୀନ କଲ? ଆମେ ଆହୁରି 50 ବର୍ଷ ଗୋଲାମୀ ହେଇଥିଲେ ଲାଭ ହେଇଥାନ୍ତା। ଆମ 50 ବର୍ଷ ଦେଶକୁ ଆମେ ରାଜରାଜୁଡ଼ା ଶାସନ ଥିଲା ଯା, ଆଜି ବି ସେଇ ପରିବାର। ସିଆଚିନରେ ତୁମେ ଜାଣିଛ, ସିଆଚିନରେ ମାଇନସ ଡିଗ୍ରୀରେ ଜଗିଥିବା ସୈନ୍ୟକୁ ବର୍ଷରେ ମାସଟିଏ ଛୁଟି ମିଳେ ନା, କିନ୍ତୁ ଦେଶରେ ସଜା ଭୋଗୁଥିବା କଏଦୀକୁ 3 ମାସରେ ଥରେ ମହଲତ ମିଳେ। ବିନା ଗୁଟକାରେ ମଣିଷ ବଞ୍ଚି ପାରିବ ନା ବଞ୍ଚି ପାରିବନି? ବଞ୍ଚି ପାରିବ? ବିନା ମଦରେ ମଣିଷ ବଞ୍ଚି ପାରିବ ନା ବଞ୍ଚି ପାରିବନି?
ବିନା ମଦରେ ମଣିଷ ବଞ୍ଚି ପାରିବ, ବିନା ଗୁଟକାରେ ମଣିଷ ବଞ୍ଚି ପାରିବ, ବିନା ଭାତରେ ମଣିଷ ବଞ୍ଚି ପାରିବ? କିନ୍ତୁ ଭାତ ତିଆରି କରିଥିବା ଗରିବଟି ଆଜି ଭିକାରୀ, ଦରିଦ୍ର, କୃଷି ବିକାର ଭିତରେ ଆଜି ସେ ଝୁଟି ଝୁଟି ପଡୁଛି ଆକାଶ ଉପରେ, ଝୁଲି ପଡୁଛି ଏ ଦେଶରେ। ଆମେ କହୁଛେ ଦେଶର ଅନ୍ନଦାତା, ମହଦାତା। ଏଇ ଦେଶ ସମାଜ। ଯୋଉ ବାପା ବୁଢାଟିଏ ହାତରେ ବାଡି ଧରି ଆମ ଦେଶକୁ ସ୍ୱାଧୀନ କରିବାର ସୌଭାଗ୍ୟ ଦେଲେ, ଆମେ ସେ ଦେଶରେ ଅଗଣି ବାବୁ ଚିନ୍ତନ କରିଥିଲେ ବିଦ୍ୟାଳୟ ତିଆରି ହେବ, ଏଇଠି ହଜାର ହଜାର କୁନି କୁନି ପିଲାମାନଙ୍କର ହସ ଫୁଟି ଉଠିବ, ପାଠ ପଢି ବିଦ୍ୱାନ ହେବେ, ପାଠ ପଢି ଜ୍ଞାନୀ ହେବେ, ପାଠ ପଢି ସମାଜ ରାଷ୍ଟ୍ର ଗଠନ କରିବେ, ପାଠ ପଢି ପିସି ନେବେନି, ପାଠ ପଢି ବୁଢା ଲୋକଟିଏ ଦୌଡ଼ି ଦୌଡ଼ି ବାରଣ୍ଡାକୁ ଯାଇ ମାଗୁଥିବ ମତେ 500 ଟଙ୍କା ଭତ୍ତା ଦିଅ। ଏ ସମାଜ ରାଷ୍ଟ୍ର ଗଠନ ହେଇଛି। ଏଇ ଖୁଦିରାମ ବୋଷଙ୍କ ରାଷ୍ଟ୍ର, ଏଇ ହେଉଛି ଦେଶର ଗାନ୍ଧିଜୀଙ୍କ ରାଷ୍ଟ୍ର, ଏଇ ସୁଭାଷ ବୋଷଙ୍କ ରାଷ୍ଟ୍ର। ଆମେ କେତେ ତଳକୁ ଯାଇଛେ। ଯୋଉ ଦେଶରେ ଯେତେବେଳେ ହରେକୃଷ୍ଣ ମହତାବ ମାଗିଲେ, ଚାରିଆଡ଼େ ଗାନ୍ଧିଜୀ ପାଣ୍ଠି ମାଗିଲେ, ଲୋକ ତାଙ୍କର କଙ୍କଣ ବିକି ଦେଇକି ଦେଶକୁ କହିଲେ ଦେଶ ପାଣ୍ଠି ଗଠନ କର। ଠିକ ତମରି ଭଳି ପିଲାଟି, ଶେଷ କାହାଣୀ କହି ବାଣୀକୁ ବିରାମ ଦେବି। ଯେତେବେଳେ ଭଗତ ସିଂ ଫାଶୀ ପାଇଲେ, ପିଲାମାନେ ଏ କାହାଣୀ ତମ ଜୀବନରେ କାମରେ ଲାଗିବ। ଭଗତ ସିଂ ଫାଶୀ ପାଇବେ, ତାଙ୍କ ବିଦ୍ୟାଳୟରେ ଏଇଭଳି ସାର୍ ମାନେ, ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଭଳି ଶିକ୍ଷକ ମାନେ ବସିଲେ, କହିଲେ କାଲି ସକାଳେ ଶୁଣାଯାଉଛି ଭଗତ ସିଂ ଫାଶୀ ଦିଆଯିବ। ଏହି ସମୟରେ ଆଖିରୁ ଲୁହ ବହି କାନ୍ଦୁଛନ୍ତି ଶିକ୍ଷକ ମାନେ, ଛାତ୍ରଛାତ୍ରୀ ମାନେ କାନ୍ଦିଲେ। ହଠାତ୍ ସେଇ ବିଦ୍ୟାଳୟରେ ଜଣେ ଛାତ୍ରୀ, କଲେଜର ଛାତ୍ରୀ ଦୌଡ଼ିଲେ, ଦୌଡ଼ିଲେ ଯାଇ ଜେଲରଙ୍କ ପାଖରେ ପହଞ୍ଚିଲେ। ଜେଲରଙ୍କ କବାଟ ବନ୍ଦ କରିଛନ୍ତି। ଜେଲର ଦରବାରରେ ପହଞ୍ଚିଲେ, କହିଲେ ମୁଁ ଭଗତ ସିଂଙ୍କୁ ଦେଖା କରିବାକୁ ଚାହେଁ। ନା ତମେ କିଏ? ମୁଁ ସେଇ ବିଦ୍ୟାଳୟରେ କୁନି ଜଣେ ଛାତ୍ରୀ, ତାଙ୍କରି ବିଦ୍ୟାଳୟରେ ତାଙ୍କ ନିଜ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ। କହିଲେ କାହିଁକି? ନା କାଲି ଫାଶୀ ପାଇବେ। ନା ହଁ। ନା ତାଙ୍କ ଫାଶୀ ପାଇବା ପୂର୍ବରୁ ମୁଁ ଟିକେ ଦେଖା କରିବାକୁ ଚାହେଁ। କହିଲେ କାହିଁକି ଦେଖା କରିବ? କଣ ଆବଶ୍ୟକତା ଅଛି ତମର ସେଠି? କଣ ଆବଶ୍ୟକତା ଅଛି? ଯେତେବେଳେ ଜେଲର ସାଇଙ୍କ ନାଲି ଆଖି ଦେଖିଲେ, ଭାରତୀୟ ଛାତ୍ରୀ ଜଣେ କହିଲେ, ତାଙ୍କ ମୃତ୍ୟୁ ପୂର୍ବରୁ ମୁଁ ମୃତ୍ୟୁବରଣ କରିବି, ମୁଁ ତମ ଜେଲର ଆଗରେ ଅନଶନ କରି ମତେ ଦେଖା ନ କରେଇଦେଲେ। ଜେଲର ଟିଏ ମନ ଭିତରେ କଣ ଭାବିଲା, ଯାଇ ଭଗତ ସିଂ କହିଲା ତମ ବିଦ୍ୟାଳୟରୁ କେହି ଜଣେ ଛାତ୍ରୀ ଆସିଛି ତମକୁ ଦେଖା କରିବାକୁ। ଫାଟକଟି ଖୋଲି ଦିଆଗଲା। ଭଗତ ସିଂ ଛିଡା ହେଲେ, ସେପଟେ ଛାତ୍ରୀଟି ଛିଡା ହେଲା। ଭଗତ ସିଂ ପ୍ରଣାମ କଲେ, କହିଲେ କୁହ। ନା ମୁଁ ଯାହା ମାଗିବି ତମେ ଦବ? କହିଲା କାଲି ସକାଳେ ଫାଶୀ ପାଉଥିବା ମଣିଷଟା ତମକୁ କଣ ଦବ? ନା ମୁଁ ଯାହା ମାଗିବି ତମେ ଦବ। କହିଲା କଣ ଦେବି? ମୁଁ ତ କାଲି ସକାଳେ ଫାଶୀ ପାଇବି। ନା ମୁଁ ତମେ ପ୍ରତିଜ୍ଞା କର, ମୁଁ ଯାହା ମାଗିବି ତମେ ତାହା ଦବ। କହିଲା କଲି ପ୍ରତିଜ୍ଞା, କହ। ନା ତୁମେ ମତେ ସ୍ତ୍ରୀ ରୂପେ ସ୍ୱୀକାର କର। କହିଲା ମୁଁ କି ସୁଖ ଦେବା ପାଇଁ ତମକୁ ସ୍ତ୍ରୀ ରୂପେ ସ୍ୱୀକାର କରିବି? କୋଉ ସୁଖ ଦେବି ତମକୁ? ନା କାଲି ସକାଳେ ତମେ ଯେତେବେଳେ ଫାଶୀ ପାଇବ, ମୁଁ ରାଜରାସ୍ତାରେ ଇଏ ଶଙ୍ଖାକୁ ପିଟି କହିବି, ମୋ ସ୍ୱାମୀ ଜଣେ ଭଗତ ସିଂ, ମୋ ସ୍ୱାମୀ ଦେଶ ରାଷ୍ଟ୍ର ପାଇଁ ଶହୀଦ ହେଇଛନ୍ତି, ମୋ ସ୍ୱାମୀ ଜଣେ ଦେଶ ଭକ୍ତ, ମୋ ସ୍ୱାମୀ ଜଣେ ରାଷ୍ଟ୍ର ଭକ୍ତ, ମୋ ଦେଶ ପାଇଁ ଜୀବନ ଦେଇଛନ୍ତି। ସେଇ ଖୁସିରେ ଜୀବନ ତମାମ ବଞ୍ଚିବି, ସେଇ ଖୁସିରେ ଜୀବନ ତମାମ ବିଧବା ହେଇ ଏ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ କାମ କରିବି। ଆଉ ବେଶୀ ସମୟ ପ୍ରଲମ୍ବିତ କରିବିନି। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଆସ ଏମିତି ଏକ ରାଷ୍ଟ୍ର ଗଠନ କରିବା ଯୋଉ ଗାନ୍ଧିଜୀ ବଳିଦାନ କରିଥିଲେ ରାଷ୍ଟ୍ରକୁ ବିଶ୍ୱରେ ଗୁରୁରେ ପରିବର୍ତ୍ତନ କରିବା। ଏ ରାଷ୍ଟ୍ରକୁ ସମୂହିତ ମାଗିବା ନାହିଁ, ବରଂ ହାସଲ କରିବା। ଭିକ୍ଷାବୃତ୍ତି ନୁହେଁ, ଆମ ଅଧିକାରକୁ ପରିଣତ କରିବା, ଆମ ଅଧିକାରକୁ ଚିହ୍ନିତ କରିବା। ମୁଁ କଣ ହେବାକୁ ଚାହେଁ? ତୁମେ ଦେଶର ଜଣେ ଭବିଷ୍ୟତ ନାଗରିକ ହୋ, ଭିକ୍ଷାବୃତ୍ତି ନୁହେଁ। ଏ ଦେଶକୁ ସମୃଦ୍ଧି କରିବା ପାଇଁ, ଏ ରାଷ୍ଟ୍ରକୁ ସମୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଏଠି ପିଅନ କାମ କରିବ ନାହିଁ। ତମେ ମାନେ ମିଶିକରି ଗୋଟାଏ ଘଣ୍ଟା ଏ ବିଦ୍ୟାଳୟର ପରିସୀମାକୁ ପରିଷ୍କାର ରଖିବ। ଆମେ କରିବୁ ଆମ ସ୍ୱଚ୍ଛତା, ଆମେ କରିବୁ ଆମ ବ୍ୟବସ୍ଥା। ଏଇ ଆଶା କରିବି ଛାତ୍ରଛାତ୍ରୀ, ତୁମେ ବଡ ମଣିଷ ହୁଅ ନା, ଆସ ଭଲ ମଣିଷ ସକ୍ରେଟିସ୍ ସେଦିନ ଖୋଜୁଥିଲେ, ଆଜି ବି ଖୋଜୁଛନ୍ତି। ଏ ସମାଜ ଖୋଜୁଛି ଭଲ ମଣିଷ କାହାନ୍ତି। ଆଉ ସେଇ ଭଲ ମଣିଷ ଅଗଣି ମହାପ୍ରଭୁଙ୍କୁ, ଅଗଣି ବାବୁଙ୍କୁ, ଅଗଣିକୁ ଶ୍ରଦ୍ଧା ସମ୍ମାନ ସେଇଦିନ ହବ। ଏଇ ମାଟିରେ ଜଣେ ଛାତ୍ର।
ଛାତ୍ରୀ ଯେତେବେଳେ ଉଚ୍ଚ ସୋପାନରେ ପହଞ୍ଚି ଗୋଟାଏ ଭଲ ମଣିଷ ଆଦର୍ଶ ହବ, ଏ ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ ଯଥେଷ୍ଟ। ପ୍ରତିମୂର୍ତ୍ତିକି ଶ୍ରଦ୍ଧା ଦିଆଯିବ, ଦରକାର ନାହିଁ ପ୍ରତିମୂର୍ତ୍ତି। ସେ ଚାହିଁନଥିଲେ ଅଗଣି ନରେନ୍ଦ୍ର ପ୍ରତିମୂର୍ତ୍ତି କରି ତାଙ୍କର ଫୁଲମାଳ ଦେବା ପାଇଁ। ଚାହିଁଥିଲେ ମୋ ଗାଁରେ ଗୋଟେ ବିଦ୍ୟାଳୟ ହଉ, ମୋ ଛୁଆ ଏଇଠି ପାଠ ପଢନ୍ତୁ, ମୋ ଛୁଆମାନେ ଶିକ୍ଷିତ ହୁଅନ୍ତୁ, ମୋ ଅଞ୍ଚଳବାସୀଟି ପଖାଳ ଖାଇ ଏଇଠି ପାଠ ପଢୁ। ଆଶା କରିବି ଆଗାମୀ ଦିନରେ ଆପଣଙ୍କ ବିଦ୍ୟାଳୟ ବୃହତ୍ତର ହଉ, +3 ଖୋଲୁ, ଆପଣମାନେ ଖୋଲିବାର ଯୋଜନା କରନ୍ତୁ, +3 ଖୋଲୁ, ଆହୁରି ପିଲାମାନେ ଏଇଠି ସମୃଦ୍ଧି ହୁଅନ୍ତୁ। ଏଇ ଦୁଇପଦ କାମନା କରି ଏ ମାଟିକୁ ଯଥା ଶ୍ରଦ୍ଧା ସମ୍ମାନ କରି, ଅଗଣି ବାବୁଙ୍କୁ ଶ୍ରଦ୍ଧା ସମ୍ମାନ ଦେଇ, ଯୋଉ ପିଲାଟି ମାନେ ମୋ କଥାକୁ ଶୁଣିଛନ୍ତି ସେଇ ମାକୁ ମୁଁ ଶ୍ରଦ୍ଧା ସମ୍ମାନ କରୁଛି। ଅନ୍ତତଃ ପକ୍ଷେ ମା ତା ଛୁଆଟିକି ସଂସ୍କାର ଦେଇଛି, ଦୁଇ ପଦ କଥା ଭଲ କଥା ଶୁଣିବୁ। ସେଇ ମାକୁ ଶ୍ରଦ୍ଧା ଦେଇ ମୋ ବାଣୀକି ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ସଂଗ୍ରାମ ଆଚାର୍ଯ୍ୟ ମହୋଦୟଙ୍କୁ, ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଦ୍ୱାରା ଆମ ପିଲାମାନଙ୍କୁ କିଭଳି ଭାବରେ ତାଙ୍କ ଜୀବନରେ ନୂତନ ରାସ୍ତା ଉନ୍ମୋଚିତ କରିପାରିବେ ସେଇଭଳି।